ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯେତେ ସୁନ୍ଦର ଗୁଣ ଥାଏ, ତା ମଧ୍ୟରୁ ସବୁଠାରୁ ବଡ଼ ଗୁଣ ହେଉଛି ଭଲ କଥାବାର୍ତ୍ତା କରିବା। ଆମେ କଥାବାର୍ତ୍ତା କରିବା ଭିତରେ ଅନେକ ଶତ୍ରୁ ଏବଂ ଅନେକ ମିତ୍ର କରିଥାନ୍ତି। ତେବେ ଆମେ ପ୍ରତ୍ୟେକ ଲୋକଙ୍କୁ କେମିତି କଥାବାର୍ତ୍ତା କଲେ ଶତ୍ରୁ ନୁହେଁ, ସମସ୍ତଙ୍କ ସହିତ ମିତ୍ରତା ହେବା। ପ୍ରତ୍ୟେକ ଲୋକଙ୍କ ସହିତ ମିତ୍ରତା ହେବାକୁ ହେଲେ ପ୍ରତ୍ୟେକ ଲୋକଙ୍କ କଥାକୁ ପ୍ରଶଂସା କରନ୍ତୁ। ଦୁନିଆର ପ୍ରତ୍ୟେକ ଲୋକଙ୍କ କିଛି ଭଲ ଗୁଣ, କିଛି ଖରାପ ଗୁଣ ମଧ୍ୟ ଥାଏ। କିନ୍ତୁ ଆମେ କ'ଣ କରନ୍ତି? ସମସ୍ତଙ୍କ ସାମ୍ନାରେ ସେହି ଲୋକର ଖରାପ ଗୁଣ କହିଥାନ୍ତି, ଯାହାଦ୍ୱାରା ସେହି ଲୋକ ସବୁଦିନ ପାଇଁ ଆମର ଶତ୍ରୁ ହୋଇଯାଏ। ଲୋକଙ୍କ ସହିତ ମିତ୍ରତା ହେବା ପାଇଁ ତା'ର ଖରାପ କଥା କୁହନ୍ତୁ ନାହିଁ, ତା'ର ଭଲ କଥାକୁ ପ୍ରଶଂସା କରନ୍ତୁ। ଦେଖିବ, ସେ ବହୁତ ଖୁସି ହେବ, ଆମ ସହିତ ଭଲ ସମ୍ପର୍କ ରଖିବ ବା ମିତ୍ରତା ହୋଇ ରହିବ। ସବୁବେଳେ ଅନ୍ୟ ଲୋକର କଥାକୁ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝନ୍ତୁ, କମ୍ କୁହନ୍ତୁ, ପ୍ରତ୍ୟେକ ଲୋକଙ୍କ କଥାକୁ ପ୍ରଶଂସା କରନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ, ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।